ଆଲୋ, ଆଜି ସକାଳୁ ସାଥୀ ବାପା ବୋଉଙ୍କ ଆଶୀର୍ବାଦ ନେଇ ଚଉରା ମାର ମାଟିକୁ ମୁଣ୍ଡରେ ମାରି ସୁରଟ ଗଲେ ବାହାରି।
ଆଚ୍ଛା।
ବୋଉ, ଆଜି ଟିକେ ପନିର କରିବା।
ଏତେ ଖାନା ପନିର, ମୁହଁରେ ଲାଗିଯିବ। ମୋ ପୁଅ ନାହିଁ, ଯା ସିଝା ସିଝି କରି ଖାଇବୁ ଯା।
ଆଲୋ, ପନିର ନହେଲା ନାହିଁ, ଜହ୍ନି ଆଉ ଭେଣ୍ଡିକୁ କାଟି ରୋଷେଇଟା ଆରମ୍ଭ କଲି ମୁଇଁ। ଆଲୋ, କଡ଼େଇ ବସେଇଦେଲି, ତେଲରେ ଟିକେ ଫୁଟଣ ଫୁଟେଇ ପିଆଜ ପକେଇଦେଲି। ପିଆଜ ଭାଜି ହେଲା, ଭେଣ୍ଡିକୁ ପକାଗଲା, ଲୁଣ ହଳଦୀ ପକେଇଲି, ଗୋଟେ ବଡ଼ ଚାପଟା ଘୋଡ଼େଇ ଦେଲି। ଭେଣ୍ଡି ଟିକେ ଭାଜି ହେଲା, ମସଲା ଗୁଡ଼ାକ ପକାଗଲା। ଆଲୋ, ତାକୁ ଆଉ ଟିକେ ଘୋଡ଼େଇ ଦେଲି, କଡ଼ କଡ଼ କରି ଭାଜିକି କାଢ଼ି ପକେଇଲି। ସାଙ୍ଗମାନେ, ଭାତରେ କି ରୁଟିରେ ଖାଆନ୍ତୁ, ବଢ଼ିଆ ଲାଗିବ। ତୋ କଥା କିଏ ଶୁଣିବ? ଆଉ ଥରେ ତେଲ ଫୁଟଣ ଫୁଟେଇଲି, ପିଆଜକୁ ଭାଜି ଜହ୍ନି ଟିକେ ପକେଇଦେଲି। ଆଲୋ, ପାଣି ମରିବା ଯାଏଁ ଭାଜି ଚାଲିଲି। ସୁନ୍ଦରିଆ ଭାବେ ଜହ୍ନି ଭାଜିଲି। ହଁ, ସେ ମସଲା ଗୁଣ୍ଡ ଦେଇନଥିଲି। ଆଲୋ, ତାପରେ ପଡ଼ିଲା ଡାଲିର ପାଳି। ଲଙ୍କା ଫୁଟଣ ଫୁଟେଇ ଦେଲି, ଛେଚା ରସୁଣ ଛାଙ୍କି ଚାଲିଲି, ମସଲା ଟିକେ ଢାଳି ମୁଁ ଦେଲି। ତାପରେ ତ ଡାଲିକୁ ଫୁଟିବା ପାଇଁ ଅପେକ୍ଷା କରିଲି। ତୋ ଗୀତ ଶୁଣିକି ଲାଗୁଛି ରାନୁ ମଣ୍ଡଳ ହବୁ ବୋଲି। ଆଲୋ, ଏତେ ବେଜିତି ଶୁଣିଲି, ଟମାଟୋ ଟିକେ ଭାଜି ପକେଇଲି। ସାଙ୍ଗମାନେ, ଟମାଟୋ ଭଜା ତ ହେଇଯାଇଛି, ସବସ୍କ୍ରାଇବ କରିଦେବେ ଏତିକି ଭାବୁଛି।